ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ନୂଆପଡ଼ାରେ ଉଦ୍ଘାଟିତ ହେଲା ମା କୃପା ମ୍ୟୁଜିକାଲ ସେଣ୍ଟର। ଆଜି କଟକର ନୂଆପଡ଼ା ବାଳାଶ୍ରମ ରୋଡ଼ଠାରେ ଏକ ନୃତ୍ୟ ଏକାଡେମୀ ମା କୃପା ମ୍ୟୁଜିକାଲ ସେଣ୍ଟରକୁ ସମାଜସେବୀ ଶ୍ରୀ ସୁଶାନ୍ତ ପାତ୍ର ଓ ଭଜନ ସମ୍ରାଟ ଉଦ୍ଘାଟନ କରିଛନ୍ତି।
ଶ୍ରୀ ବନ ଜେନା
ଅନୁଷ୍ଠାନର ଡାଇରେକ୍ଟର ଶ୍ରୀମତୀ ଅନିତା ରାଣୀ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଆଜିର ଉଦ୍ଘାଟନୀ ସମାରୋହରେ ସଙ୍ଗୀତ ଗୁରୁ ଶ୍ରୀମତୀ ନମିତା ରାଣୀ ଉତ୍ତରାୟ, ଆଇନଜୀବୀ ସନ୍ଧ୍ୟାରାଣୀ ମହାପାତ୍ରଙ୍କ ସହ ବହୁ ନୃତ୍ୟଶିଳ୍ପୀ, କଳାକାର ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ନୃତ୍ୟ ଅନୁଷ୍ଠାନରେ ଓଡ଼ିଶୀ, ହିପ୍ ହପ୍, ଜୁମ୍ବା ନୃତ୍ୟ ଶିକ୍ଷା ଦିଆଯିବା ସହ ମହିଳାମାନେ ଆଣ୍ଠୁ ଗଣ୍ଠି, ଅଣ୍ଟା ଇତ୍ୟାଦି ରୋଗ ସହ ଅଧିକା ମୋଟା ହୋଇଯାଉଥିବାରୁ ସେମାନଙ୍କ ପାଇଁ ଏକ ଗ୍ରୁମିଂ କ୍ଲାସ୍ ମଧ୍ୟ ଦିଆଯିବ ବୋଲି ଛାତ୍ରଛାତ୍ରୀ ଓ ମହିଳାମାନେ ଏହାର ସୁଯୋଗ ନେବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଯୋଗାଯୋଗ: ମା କୃପା ମ୍ୟୁଜିକାଲ ସେଣ୍ଟର, ବାଳାଶ୍ରମ ରୋଡ଼, ମଧୁପାଟଣା, କଟକ। Mobile number 7537069155।
ମୁଁ ଗୁରୁ ନମିତା ରାଣୀ ଉତ୍ତରାୟ। ମୁଁ ଓଡ଼ିଶୀ ଡ୍ୟାନ୍ସରେ PhD କରିଛି। ମୋର କଟକ, ଭୁବନେଶ୍ୱର, ଚୌଦ୍ୱାର, ଜଗତପୁର, ସୋମପୁର, ବିରିଡ଼ି, ନରାଜ, ବ୍ରଜବିହାରୀପୁର ଏମିତି ହେଇକି 12ଟା ଇନଷ୍ଟିଚ୍ୟୁଟ୍ ରହିଛି। ପାଖାପାଖି 450ରୁ 500 ପିଲା ମୋ ପାଖରେ ନୃତ୍ୟ ଶିକ୍ଷା କରୁଛନ୍ତି। ମା କୃପା ମ୍ୟୁଜିକାଲ ସେଣ୍ଟର ଏ ଅଞ୍ଚଳରେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଥିଲା, କିନ୍ତୁ ସମୟକ୍ରମେ ମୋର ସମୟ ଅଭାବରୁ ସେ ଇନଷ୍ଟିଚ୍ୟୁଟ୍ ଟିକେ ଆମେ ବନ୍ଦ କରିଥିଲୁ। ଏଇଠୁ ବିଶାରଦ ପିଲା ତିନି ଜଣ ବାହାରିଛନ୍ତି। ସୁକନ୍ୟା ରାଉତ ତା ଭିତରୁ ଜଣେ ଏବଂ ଉଜ୍ଜୟିନୀ ଲେଙ୍କା ବର୍ତ୍ତମାନ ବିଦ୍ୟାଧର ଫାର୍ମ ସାଇଟ୍ରେ ଯେଉଁ ସବୁ ଡ୍ୟାନ୍ସ କ୍ଲାସ୍ ଚାଲିଛି, ସେସବୁ ସିଏ କଣ୍ଡକ୍ଟ କରୁଛି ଆଉ ମୋ ଅଣ୍ଡରରେ ତା ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ନିକଟ ଭବିଷ୍ୟତରେ ସୁକନ୍ୟା ରାଉତ ମଧ୍ୟ ଏଠି ମୋତେ ଆସିଷ୍ଟ କରିବେ। ବାକି ରହିଲା ଆମର ପିଲାମାନେ ପରୀକ୍ଷା ଦେଇକି ପରୀକ୍ଷା ମଧ୍ୟ ଦେଉଛନ୍ତି ଚଣ୍ଡିଗଡ଼ ୟୁନିଭର୍ସିଟିରେ। ଚଣ୍ଡିଗଡ଼ ୟୁନିଭର୍ସିଟିର ମୁଁ 95ର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ଡ୍ୟାନ୍ସର। ତା ଛଡ଼ା ମୁଁ ସଙ୍ଗୀତ ନାଟକ ଏକାଡେମୀ ଏବଂ ଚଣ୍ଡିଗଡ଼ ୟୁନିଭର୍ସିଟି ଏବଂ ଗାନ୍ଧର୍ବ ୟୁନିଭର୍ସିଟିର ଥିଓରି ଏବଂ ପ୍ରାକ୍ଟିକାଲ ଏକ୍ଜାମିନର ମଧ୍ୟ। ଆଶା କରୁଛି ଏଇ ଅଞ୍ଚଳରେ ଯେହେତୁ ଇନଷ୍ଟିଚ୍ୟୁଟ୍ ନାହିଁ, ଏହା ଭଲ ଚାଲିବ ଏବଂ ଆଗାମୀ ଭବିଷ୍ୟତରେ ଏଠୁ ବହୁତ ପିଲା ବାହାରିକି ଓଡ଼ିଶା ଏବଂ ମୋର ନାଁ ରଖିବେ। ଧନ୍ୟବାଦ।
ମୁଁ ହେଉଛି ଡାଇରେକ୍ଟର ଅନିତା ରାଣୀ ମହାପାତ୍ର। ଆପଣମାନେ ମୋତେ ଜାଣିଥିବେ। ମୋର ମା କୃପା ସ୍କୁଲର ଆଜି ଶୁଭ ଉଦ୍ଘାଟନ, ମାନେ ରି ଉଦ୍ଘାଟନ କହିଲେ ଚଳେ, କରୁଛି। ମୋର ଆଗରୁ ଏ ସ୍କୁଲ ଥିଲା, 7-8 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଥିଲା। ମୋର ବିଶାରଦ ପିଲା ପର୍ଯ୍ୟନ୍ତ ବାହାରିକିରି ଅଲଗା ଅଲଗା ଜାଗାରେ ସବୁ କ୍ଲାସ୍ କରିକି କ୍ଲାସ୍ କରୁଛନ୍ତି। ଆଉ ଏଠି ଶିଖିକି ଯାଇକି ମୋ ପାଖରୁ ମୁଁ ପୁଣି ଆଉ ଥରେ ଏରିଆରେ ପୁଣି ଆଉ ଥରେ ସେ ମା କୃପା ମ୍ୟୁଜିକାଲ ସେଣ୍ଟରକୁ ଷ୍ଟାର୍ଟ କରୁଛି। ଆମର ବାଟ ମଙ୍ଗଳା, ମା ମଙ୍ଗଳା ଏଠି ଅଛନ୍ତି, ତାଙ୍କରି କୃପାରୁ ମୁଁ ଭାବୁଛି ସ୍କୁଲଟା ଭଲରେ ଚାଲିବ। ଆଉ ସମସ୍ତଙ୍କର ଏଟେ ଆମର ଆଡ଼ମିସନ୍ 500 ଟଙ୍କା ରହୁଛି, ମାସକୁ 500 ଟଙ୍କା। ଆମର ଏଠି ଶିଖାହେବ ଓଡ଼ିଶୀ ନୃତ୍ୟ, ଜୁମ୍ବା, ହିପହପ୍। ଆଉ ଲେଡ଼ିଜ୍ ମାନେ ଆଜିକାଲି ବହୁତ ଆଣ୍ଠୁ ଗଣ୍ଠି ଅଣ୍ଟା ଧରିକି ପୁରା ବେମାର ପୁରା ରହୁଛନ୍ତି, ମୋଟା ଫୋଟା ହେଇଯାଉଛନ୍ତି। ତାଙ୍କ ପାଇଁ ଗୋଟେ ଗ୍ରୁମିଂ କ୍ଲାସ୍ ବି ମୁଁ। ଏଇଟା ନୂଆପଡ଼ା ବାଳାଶ୍ରମ, ମଧୁପାଟଣା, କଟକ। ନମ୍ବର ହେଉଛି 7537069155।
ମନୋଜ ଜେନା, ସଙ୍ଗୀତଜ୍ଞ, ଆପଣମାନେ ଜାଣିଛନ୍ତି। ଆଜି ଏଇ ଯେଉଁ ମହାନ ଦିନ, ଆଜି ସରସ୍ୱତୀ ପୂଜା ମାଙ୍କର, ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ମା ମଙ୍ଗଳା ନୃତ୍ୟ ସ୍କୁଲ, ଏ ସ୍କୁଲରୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଏ ବଢ଼ିଆ ସୁନ୍ଦର ହେଇଛି। ଏଠି ଏରିଆରେ ପାଖାପାଖି ଏମିତି କେହି ସ୍କୁଲ ନାହିଁ। ଆଉ ଏ ଯେଉଁ ଆମର ଅନିତା ମ୍ୟାଡ଼ାମ୍ ଯେଉଁ ସ୍କୁଲ କାର୍ଯ୍ୟକ୍ରମ ଏ ଯେଉଁ ଆରମ୍ଭ କରିଛନ୍ତି ପିଲାମାନଙ୍କ ପାଇଁ, ମୁଁ ଅନିତା ମ୍ୟାଡ଼ାମଙ୍କ ସହ ଏ ସ୍କୁଲକୁ ଆଜି ମାଆଙ୍କ ତରଫରୁ ଆଶୀର୍ବାଦ କରୁଛି। ଇଏ ଯେମିତି ଲମ୍ବା ଚାଲିବ ଏ ସ୍କୁଲ, ଯେମିତି ଆମେ ବଞ୍ଚିଥିବା ଯାଏ ଦେଖିବୁ ସ୍କୁଲ ଚାଲିଛି ଭଲ ଭାବରେ। ଭଦ୍ର ବ୍ୟକ୍ତିମାନେ, ଭାଇମାନେ ସବୁ ଆସିଛନ୍ତି। ଭଉଣୀଟା ଠିଆ ହେଇଛି, ଆଉ ସବୁ ଭଉଣୀମାନେ ଅଛନ୍ତି। ସମସ୍ତଙ୍କର ସଦିଚ୍ଛା ଯେ ସ୍କୁଲଟା କେମିତି ଭଲ ଭାବରେ କାମୟାବ ହେବ। ଆପଣମାନେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ମୁଁ କରୁଛି। ଧନ୍ୟବାଦର ସହ ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ମୁଁ ସୁଶାନ୍ତ ପାତ୍ର। ଆଜି ଆମେ ଆସିଥିଲୁ ଏଇ ନୂଆପଡ଼ା ମା କୃପାଙ୍କର ମା କୃପା ମ୍ୟୁଜିକାଲ ଆଜି ଉଦ୍ଘାଟନ ଥିଲା। ଏଠି ଛୋଟ ଛୁଆମାନଙ୍କୁ ଏରୋବିକ୍ ଡ୍ୟାନ୍ସ ଶିଖାଯିବ। ଏ ଗୋଟେ ଭଲ ପ୍ରୟାସ ଆରମ୍ଭ ହେଇଛି ଆମର କଟକରେ। ଧୀରେ ଧୀରେ ଆପଣ ଦେଖ, ଫିଲ୍ଡ କମିଗଲାଣି, ଛୁଆଙ୍କର ଖେଳିବା ପାଇଁ ଆଉ ପ୍ରୟାସ ଜାଗା ନାହିଁ, ପ୍ରଶସ୍ତ ଜାଗା ନାହିଁ ଛୁଆ ଖେଳିବା ପାଇଁ। ତେଣୁ ଏ ଯେଉଁ ମା କୃପା ମ୍ୟୁଜିକାଲ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ କରିଛନ୍ତି, ଯାହା କିଛି ନହେଲେ ଛୁଆମାନେ ନିଜର ଡ୍ୟାନ୍ସ ମାଧ୍ୟମରେ ବି ଏକ୍ସରସାଇଜ କରିପାରିବେ ଆଉ ଶରୀର ସୁସ୍ଥ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁ ଆମର ଅପା ଆରମ୍ଭ କରିଛନ୍ତି, ତେଣୁ ମୋତେ ଲାଗୁଛି, ମୋତେ ଯାହା ବିଶ୍ୱାସ ହେଉଛି, ପରିବେଶ ଏ ଯେଉଁ ଅନୁଷ୍ଠାନଟି ସୁନ୍ଦର ଭାବରେ ଚାଲିବ। ଠାକୁରଙ୍କ ପାଖରେ, ମୋର ମାଆଙ୍କ ପାଖରେ ବି ଏତିକି କୃପା ଅଛି, ଏତିକି ପ୍ରାର୍ଥନା କରୁଛି, ଅନୁଷ୍ଠାନଟି ଭଲ ଭାବରେ ଚାଲୁ ଆଉ ସମସ୍ତେ ଏଥିରେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
କଟକ ସିଟିରୁ ମିରଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।